ମହାପ୍ରଭୁଙ୍କ ଅଲୌକିକତା। ଅସୁସ୍ଥ ପୁଅର ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିବା ପରେ ଶ୍ରୀମନ୍ଦିରରେ ପହଞ୍ଚିଲେ ବାପା। ପିଲାଟି ଦୀର୍ଘ ଦିନ ହେବ ଦୁରାରୋଗରେ ପୀଡ଼ିତ ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିଲା। ଫଳରେ ବ୍ୟକ୍ତି ଜଣକ ରାଜସ୍ଥାନରୁ ଗତ 8 ତାରିଖ ଦିନ ପିଲାକୁ ଧରି ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ବିଶ୍ୱାସ ରହିଥିଲା ମହାପ୍ରଭୁ ପିଲାକୁ ସୁସ୍ଥ କରିଦେବେ। ଦୁଇଟି ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଗୋଟିଏ ଭିଜୁଆଲ 8/11/2025 ଏବଂ ଆଉ ଗୋଟିଏ ଚିତ୍ର ଆଜିର ଚିତ୍ର। ଗୋଟିଏ ଚିତ୍ରରେ ସେ ଯେତେବେଳେ ପିଲାଟି ଅସୁସ୍ଥ ହୋଇଥିଲା, ସେତେବେଳେ ମହାପ୍ରଭୁଙ୍କ ପାଖକୁ ନେଇ ଆସିଥିଲେ, ମହାପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ପିଲାର ସୁସ୍ଥତା ପାଇଁ। ଆଉ ଆଜି ପିଲା ଟିକେ ସୁସ୍ଥ ହେବା ପରେ ପୁଣି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ତାଙ୍କ ଗୁହାରି ଶୁଣିଛନ୍ତି, ମହାପ୍ରଭୁଙ୍କ ପାଖରେ ସେ ଧନ୍ୟବାଦ ଦେବା ପାଇଁ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଆଗରେ ପିଲାକୁ ଧରି ମହାପ୍ରଭୁଙ୍କୁ ନେହୁରା ହୋଇଥିଲେ ବାପା। ଉପସ୍ଥିତ ଭକ୍ତ ସେବାୟତମାନେ ତାଙ୍କୁ ଆଶ୍ୱାସନା ଦେଉଥିବା ଦେଖିବାକୁ ମିଳିଥିଲା 8/11/2025ରେ ଯେତେବେଳେ ସେ ଆସିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା ପରେ ସତକୁ ସତ ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ପିଲାଟି କୋମାରୁ ଉଠିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ଶ୍ରୀମନ୍ଦିରକୁ ଧାଇଁ ଆସିଛି ବାପା। ପୁଅକୁ ଧରି ପୁଣି ଥରେ ବାପା ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କ କୃପା ରହିଛି, ତାଙ୍କ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଶ୍ରଦ୍ଧାଳୁ ଜଣକ କହିଛନ୍ତି।
मैं बेटे को ठीक करने के लिए लाया भगवान के पास। मैं जब तक ये ठीक नहीं होगा जब तक जाऊंगा नहीं, यहाँ से छोड़ूंगा नहीं।
कितने बेटे हैं आपका?
एक ही बेटा है मेरा।
ये आप कैसे जाने जे प्रभु जी के पास लाके आने से आपका बेटा ठीक होगा?
उन्होंने बुलाया है, मैं नहीं आया हूँ।
आपको पूरा विश्वास है जगन्नाथ जी के ऊपर?
उन्होंने मेरे को बुलाया, विश्वास है ये मेरे को ठीक करके देंगे।
अब कितने देर रुकेंगे यहाँ पे?
यह ठीक नहीं होगा जब तक रुकूंगा भैया, कोई टाइम थोड़ी है, भगवान रात को ठीक कर देते, मैं रात को चला जाऊंगा।
कौन सी बीमारी हुई है? पूरा यकीन है यहाँ पे पूरा अच्छा हो जाएगा?
विश्वास है मेरे को।
ତେ ମହାପ୍ରଭୁଙ୍କ ଇଏ ହେଉଛି ଅଲୌକିକତା। ଯେତେବେଳେ ପୁଅଟି କୋମାରେ ଥିଲା, ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା, ସେତେବେଳେ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଥିଲେ। ରାଜସ୍ଥାନରୁ ପିଲାକୁ ଧରି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଥିଲେ, ମହାପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ପିଲାର ସୁସ୍ଥତା ପାଇଁ। ଆଉ ଆଜି ସେ ଅଲୌକିକତା ଦେଖାଇଛନ୍ତି ମହାପ୍ରଭୁ, ପିଲାଟି ସୁସ୍ଥ ହେବାରେ ଲାଗିଛି। ଯାହା ଦେଖିବାକୁ ମିଳିଛି ଏଭଳି ଚିତ୍ର ଯେ ସେ ପିଲାଟିକୁ ପୁଣି ଥରେ ଧରି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯେତେବେଳେ ପିଲାଟି ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ସିଏ ସେଇଠାରେ ରହିବେ, ଅର୍ଥାତ୍ ଶ୍ରୀକ୍ଷେତ୍ରରେ ରହିବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ପିଲାକୁ ନେଇ ରାଜସ୍ଥାନ ଫେରିଯିବେ ବୋଲି କହିଛନ୍ତି। ମହାପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ଏବଂ ପିଲାଟିର ସୁସ୍ଥତା କାମନା କରିଥିଲେ ବାପା। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକତା। ଅସୁସ୍ଥ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ପରେ ଶ୍ରୀମନ୍ଦିରରେ ପୁଣି ଥରେ ବାପା ପହଞ୍ଚିଛନ୍ତି ପିଲାଟିକୁ ଧରି।